ଢେଙ୍କିକୋଟ:ରଥ ଚକ ମାଡିଯାଇ ଜଣଙ୍କର ଗୋଡ ଭାଙ୍ଗିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଠାରେ ଆଜି ବାହୁଡ଼ା ଯାତ୍ରା ଅବସରରେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ରଥ ଜଗନ୍ନାଥ ମନ୍ଦିରକୁ ପହଞ୍ଚିବା ପାଇଁ 200 ମିଟର ଦୂରରେ ଅଘଟଣ ଘଟିଛି। ରଥ ଚକ ମାଡ଼ିଯାଇ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଜଣଙ୍କର ହାତ ଭାଙ୍ଗିଥିବା ସୂଚନା ମିଳିଛି। ସେମାନଙ୍କୁ ଏନ୍ଏଚ୍ଏଆଇ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଛତିଆର ମନୋଜ ନାୟକର ଗୋଡ଼ ଭାଙ୍ଗିଥିବା ବେଳେ ତଣ୍ଡିବେଡ଼ାର ଜଣଙ୍କର ହାତ ଭାଙ୍ଗିଥିବା ଢେଙ୍କିକୋଟ ଫାଣ୍ଡି ଅଧିକାରୀ ତରଣୀସେନ ବାଗ ସୂଚନା ଦେଇଛନ୍ତି। Bureau report, KD news Odia.